Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା ଏପ୍ରିଲ 4 ବା ଆଜିର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ତ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଯେଉଁ ପ୍ରିଭିୟସ୍ ଇୟର୍ ସଲ୍ଭ କରୁଥିଲି ଆପଣଙ୍କର NTPC question paper, ଆଜି ତାର 3ଟା ବେଳେ ମୁଁ ତାର ଲାଷ୍ଟ ପାର୍ଟ ଆଜି ଅପଲୋଡ଼ କରିବି, ତ ନିଶ୍ଚୟ ଆପଣ ଦେଖିବେ। ଠିକ୍ ଅଛି, ଅଲରେଡ଼ି 2ଟା ପାର୍ଟ ମୁଁ ଅପଲୋଡ଼ କରିଦେଇଛି, ତ ଆଜି ନେକ୍ସଟ ମାନେ ଲାଷ୍ଟ ପାର୍ଟଟା ଅପଲୋଡ଼ କରିଦେବି, ଯାହାଫଳରେ କି ମୁଁ ଗୋଟେ ମାନେ ସେଟ୍ ପୁରା କମ୍ପ୍ଲିଟ୍ କରିଦେବି। ଓକେ, ଏବଂ ଆଜି ସରିଲା ପରେ ଆମେ ପୁଣି ଆଉ ଗୋଟେ ସେଟ୍ ଉଠାଇ ଷ୍ଟାର୍ଟ କରିବା। ମୁଁ ଏବେ କହି ରଖୁଛି ଆପଣଙ୍କୁ, ମୁଁ ଏବେ ପ୍ରିଲିମିନାରୀ ମାନେ ପେପର ସଲ୍ଭ କରୁଛି ଏବଂ 3-4ଟା ପ୍ରିଲିମିନାରୀ ପେପର ସଲ୍ଭ କରିସାରିଲା ପରେ ମୁଁ ଆପଣଙ୍କର ମେନ୍କୁ ଯିବି। ଓକେ, ମେନ୍ ଯେଉଁ କୋଶ୍ଚିନ୍ ପେପର ପଡ଼ିଥିଲା ମୁଁ ସଲ୍ଭ କରିବି। ତ ଯେଉଁମାନେ NTPC ପାଇଁ ପ୍ରିପେୟାର ହେଉଛନ୍ତି ରେଲୱେ ପାଇଁ, ନିଶ୍ଚୟ ସେଇ ଭିଡ଼ିଓ ଦେଖିବାକୁ ଟ୍ରାଏ କରିବେ। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ଆପଣଙ୍କ ପାଇଁ ଆଜି ଗୋଟେ କୋଶ୍ଚିନ୍ ଅଛି। ଦେଖନ୍ତୁ, ଏ ଯେଉଁ ହଳଦୀ ଦେଖୁଛନ୍ତି, ଟ୍ୟୁମେରିକ୍, ଓକେ, ଆମ ଓଡ଼ିଶାରେ ଗୋଟେ ଜାଗାରେ ଏ ହଳଦୀ GI tag ପାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ୍ ଟ୍ୟାଗ୍ ପାଇଛି। ଆପଣ ଲେଖିବେ ସେ କେଉଁ ଜାଗାର ହଳଦୀ ଏଇ GI tag ପାଇଛି, ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଠିକ୍ ଅଛି, ଏଇଟା ଓଡ଼ିଶାର ସେଇ ଜାଗାର ହଳଦୀ ଆମର GI tag ପାଇଛି। ଠିକ୍ ଅଛି, ମାନେ ଆମର ଯେଉଁ ଉତ୍କଳ ଦିବସ ହେଇଥିଲା, ତ ସେଇଦିନ ତାକୁ ଏଇଟା ଦିଆଯାଇଛି, GI tag ଦିଆଯାଇଥିଲା। ଓକେ, ତ ନିଶ୍ଚୟ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ସେ ଜାଗାର ନାଁ ଖାଲି ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଯେଉଁମାନଙ୍କର ଆନ୍ସର୍ ଠିକ୍ ହେବ ମୁଁ ଲାଇକ୍ କରିଦେବି। ଓକେ, ହଁ, ଏବଂ ଯେଉଁମାନେ ବି ଆର PDF ଲେଖୁଛନ୍ତି କମେଣ୍ଟରେ, ବହୁତ ଆସୁଛି କମେଣ୍ଟ, ତ ମୁଁ ଷ୍ଟାର୍ଟ ଆଜିଠୁ ଆପଣଙ୍କୁ PDF ଦେବା ଷ୍ଟାର୍ଟ କରିଦେବି। ମୋ ଫେସବୁକ୍ ପେଜ୍ର ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇଯିବେ। ଓକେ, ଫାଷ୍ଟ ଲିଙ୍କ୍ ଥିବ ମୋ ଫେସବୁକ୍ ପେଜ୍ର ଲିଙ୍କ୍, ଆପଣ ସେ ଫେସବୁକ୍ ପେଜ୍କୁ ଲାଇକ୍ କରି ରଖନ୍ତୁ। ମୁଁ ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ PDF ଆପଣଙ୍କୁ ଫେସବୁକ୍ ପେଜ୍ରେ ଦେଇଦେବି। ଠିକ୍ ଅଛି, ନିଶ୍ଚୟ PDF ପାଇଁ ମୋ ଫେସବୁକ୍ ପେଜ୍କୁ ନିଶ୍ଚୟ ଲାଇକ୍ କରି ରଖନ୍ତୁ। ମୁଁ ସେଇଠି ଆଜିଠୁ PDF ଦେବା ଷ୍ଟାର୍ଟ କରିଦେବି। ଯାହା ବି ମୁଁ କୋଶ୍ଚିନ୍ ଡିସ୍କସନ୍ କରୁଛି, କୋଶ୍ଚିନ୍ ସବୁ ମୁଁ PDF ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, which company has introduced a new feature titled "Why am I seeing this post?" Why am I seeing this post, ଏଇ ଯେଉଁ ଫିଚରଟା କେଉଁ କମ୍ପାନୀ ବା କେଉଁ ସୋସିଆଲ ମିଡ଼ିଆର କମ୍ପାନୀ ଲଞ୍ଚ କରିଛି, ସେ ସୋସିଆଲ ମିଡ଼ିଆ କମ୍ପାନୀ ନାଁ କ'ଣ? ଏଇଟା ଲଞ୍ଚ କରିଛି ଫେସବୁକ୍। ଓକେ, ଫେସବୁକ୍ ଏଇଟା ଲଞ୍ଚ କରିଛି। ଆମ ଯେଉଁ ଇଣ୍ଡିଆରେ ଇଲେକ୍ସନ୍ ରହୁଛି ତାକୁ ଆଖି ଆଗରେ ରଖି ଲଞ୍ଚ କରିଛି। ତ ଆପଣମାନେ ଏଇ ପୋଷ୍ଟ ଆପଣ ଜଲ୍ଦି ଦେଖିବାକୁ ପାଇବେ ଫେସବୁକ୍ରେ। ଏଇ ପୋଷ୍ଟର କାମ କ'ଣ? ଯଦି ଆପଣ ଆପଣଙ୍କ ଟାଇମ୍ ଲାଇନ୍ରେ କିଛି ଅନ୍ନେସେସରି ପୋଷ୍ଟ ଦେଖୁଛନ୍ତି, ଠିକ୍ ଅଛି, ମାନେ ଇରିଲେଭାଣ୍ଟ ପୋଷ୍ଟ, ଆପଣଙ୍କୁ ସେ ପୋଷ୍ଟ ଦରକାର ନାହିଁ, ତାହେଲେ ଆପଣ ଏଇଥିରେ କ୍ଲିକ୍ କରିପାରିବେ। ତାହେଲେ ଫେସବୁକ୍ ଜାଣିବ ଯେ ଏଇଟା ଅନ୍ନେସେସରି ପୋଷ୍ଟ, ଆପଣଙ୍କୁ ସେ ଆଉ ଶୋ କରିବ ନାହିଁ। ଓକେ, ତ ଅନ୍ନେସେସରି ଫେକ୍ ନ୍ୟୁଜ୍କୁ ଏଇ ପୋଷ୍ଟ ମାଧ୍ୟମରେ ସେ ରୋକିପାରିବ, ଯେଉଁମାନେ ଇଲେକ୍ସନରେ ଆଡ଼ୁ ସାଡ଼ୁ ମେସେଜ୍ କରି ମାନେ ପୋଷ୍ଟ କରିକିରି ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବାକୁ ଟ୍ରାଏ କରୁଛନ୍ତି, ସେଇଭଳିଆ ପୋଷ୍ଟକୁ ଫେସବୁକ୍ ରୋକିଦେଇପାରିବ। ସେଇଲାଗି ଏଇ ଇନିସିଏଟିଭ୍ ନିଆହେଇଛି। ଠିକ୍ ଅଛି, Why am I seeing this post initiated by Facebook. Okay, Mark Zuckerberg ହେଇଗଲେ ଫେସବୁକ୍ର ହେଡ୍ ଅଛନ୍ତି ସେ। Indian Army builds longest suspension bridge ମାନେ over bridge which of the following river in Leh Ladakh? Okay, Indian bridge ଲେରୁ Ladakh ପାଇଁ ଆପଣଙ୍କର ଗୋଟେ ସସ୍ପେନ୍ସନ୍ ବ୍ରିଜ୍ ମାନେ ତିଆରି କରିଛି ଇଣ୍ଡିଆନ୍ ଆର୍ମି। ଏଟା ଆପଣଙ୍କର ଲଙ୍ଗେଷ୍ଟ ବ୍ରିଜ୍ ଏବଂ 40 ଦିନ ଭିତରେ ଏଇ ବ୍ରିଜ୍ ସେ ତିଆରି କରିଛି। ପାଖାପାଖି ବ୍ରିଜ୍ର ଆପଣ ଯଦି କହିବା ବ୍ରିଜ୍ର ଲେନ୍ଥ 260 ଫୁଟ ହେଇଗଲା ବ୍ରିଜ୍ର ଲେନ୍ଥ। ଏ ବ୍ରିଜ୍ଟା କାହା, ଏ ବ୍ରିଜ୍ର ନାଁ କ'ଣ ହେଇଗଲା? ମୈତ୍ରୀ ବ୍ରିଜ୍। ଓକେ, ଏ ବ୍ରିଜ୍ର ନାଁ ଦିଆଯାଇଛି ଆପଣଙ୍କୁ ମୈତ୍ରୀ ବ୍ରିଜ୍। ଏଇଟା ବ୍ରିଜ୍ଟା କେଉଁ ରିଭର ଉପରେ ହେଇଛି ଆମ କ୍ୱେଶ୍ଚିନ୍, ଏଇଟା କେଉଁ ରିଭର ଉପରେ ହେଇଛି? ଏଇଟା ହେଇଛି ଇଣ୍ଡସ୍ ରିଭର ଉପରେ, ଇଣ୍ଡସ୍ ରିଭର ଉପରେ। Okay, government set up a tribunal to review ban imposed on Jamaat-e-Islami and Jammu Kashmir Liberation Front, ଯେଉଁଟାକୁ ସର୍ଟ ଫର୍ମରେ ଆପଣ କୁହାଯାଏ JKLF. Okay, who will lead this panel? ଏ ଯେଉଁ ଦୁଇଟା ଆପଣ ସଂଗଠନ ଦେଖୁଛନ୍ତି, ଗୋଟେ ହେଲା ଜମାତ ଇ ଇସଲାମୀ ଆଉ ଗୋଟେ ହେଲା JKLF ବା ଜାମ୍ମୁ କାଶ୍ମୀର ଲିବରେସନ୍ ଫ୍ରଣ୍ଟ। ଏଟା ଯେତେବେଳେ ଆମର ପୁଲୱାମା ଆଟାକ୍ ହେଇଥିଲା, ସେତେବେଳେ ୟୁନିୟନ ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା, ହୋମ୍ ଡିପାର୍ଟମେଣ୍ଟ ଆମର ଏଇ ଦୁଇଟା ସଂସ୍ଥା ଉପରେ ବ୍ୟାନ୍ କରିଦେଇଥିଲା। ଓକେ, ଏଇ ଦୁଇଟା ସଂସ୍ଥା ମାନେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ବା ହୋମ୍ ଡିପାର୍ଟମେଣ୍ଟ କହିବା ଅନୁସାରେ ଏଗୁଡ଼ା ଏଇ ଦୁଇଟା ସଂସ୍ଥା ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ଠିକ୍ ଅଛି, ଟେରୋରିଷ୍ଟମାନଙ୍କୁ ପ୍ରୋତ୍ସାହନ ଦେବାରେ ଏ କାମ କରୁଛନ୍ତି, ତ ସେ ବ୍ୟାନ୍ କରିଦେଇଥିଲା। ତ ସେମାନେ କ'ଣ ଆପଣଙ୍କର ଡେଲି ହାଇକୋର୍ଟରେ ସେମାନେ ପିଟିସନ୍ ଦାୟର କରିଥିଲେ କି ଏ ଯେଉଁ ବ୍ୟାନ୍ କାହିଁ ହେଇଛି। ତ ଗୋଟେ ରିଭ୍ୟୁ ପ୍ୟାନେଲ୍ ଆପଣଙ୍କର ଡେଲି ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ମାନେ ଗଭର୍ଣ୍ଣମେଣ୍ଟ ତିଆରି ହେଇଛି। ସେ ରିଭ୍ୟୁ ପ୍ୟାନେଲକୁ କିଏ ହେଡ୍ କରିବେ? ଠିକ୍ ଅଛି, କିଏ ହେଡ୍ କରିବେ, ତାଙ୍କ ନାଁ କ'ଣ? ଜଷ୍ଟିସ୍ ଚନ୍ଦ୍ରଶେଖର। ଓକେ, ଇଏ ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍, ସେ ହିଁ ରିଭ୍ୟୁ କରିବେ। ଏବଂ ମନେ ରଖନ୍ତୁ, ଜଷ୍ଟିସ୍ କାଲିଫୁଲ୍ଲା ହେଲେ ଆମର ରାମ ମନ୍ଦିର ଯେଉଁ ମଧ୍ୟସ୍ଥତା କରିବାକୁ ଯେଉଁ ପ୍ୟାନେଲ୍ ଗଠନ କରାହେଇଛି, 3 ଜଣ ପ୍ୟାନେଲ୍, ଜଷ୍ଟିସ୍ କାଲିଫୁଲା ଅଛନ୍ତି ଏବଂ ଶ୍ରୀ ଶ୍ରୀ ରବିଶଙ୍କର ମଧ୍ୟ ସେଥିରେ ଅଛନ୍ତି ସେ ତିନି ଜଣିଆ ପ୍ୟାନେଲରେ। ଓକେ, ସେ ପ୍ୟାନେଲର ହେଡ୍ ଅଛନ୍ତି ଜଷ୍ଟିସ୍ କାଲିଫୁଲା, ଆଙ୍କ ନାଁ ବି ମନେ ରଖନ୍ତୁ। ଏବଂ ରଞ୍ଜନ ଗୋଗୋଇ ଆମର ସୁପ୍ରିମକୋର୍ଟର ଏବେ ଚିଫ୍ ଜଷ୍ଟିସ୍ ଅଛନ୍ତି ଦୀପକ ମିଶ୍ରାଙ୍କ ପରେ। ଓକେ, ଆଙ୍କ ପୂର୍ବରୁ ଯେ ଦୀପକ ମିଶ୍ରା ଥିଲେ, ସିଏ ଆମ ଓଡ଼ିଶାର ଥିଲେ। ଠିକ୍ ଅଛି। ଏବଂ ରଞ୍ଜନ ଗୋଗୋଇ ଆସାମର, ଇଏ ଆସାମ। Okay. Which country unveils name of its new imperial era Reiwa? Okay, Reiwa. ସେଇ କଣ୍ଟ୍ରି ତାର ଏଇ ଯେଉଁ ଗୋଟେ ନ୍ୟୁ ଏରାକୁ ରେୱା ନାମରେ ନାମିତ କରିଛି ଏବଂ ସେଇ କଣ୍ଟ୍ରିର ଜଣେ ନୂଆ କିଙ୍ଗ ହେଲେ, ମାନେ ତାଙ୍କ ଉପଲକ୍ଷେ ସେ ଯେଉଁ କଣ୍ଟ୍ରିକୁ ଗୋଟେ ଏରା ନାମରେ ନାମିତ କରାଯାଏ। ଓକେ, ତ ଏଇଟା ସେଇ କଣ୍ଟ୍ରିକୁ ଆଉ ଗୋଟେ ଏରା ନାମରେ ନାମିତ କରାଯାଇଥାଏ। ତ କେଉଁ କଣ୍ଟ୍ରି ସେ? ସେ କଣ୍ଟ୍ରିର ନାଁ ହେଇଗଲା ଆପଣଙ୍କର ଜାପାନ। ଜାପାନ। ଓକେ, ଜାପାନ। ଏବଂ ରେୱା ଏ ଦୁଇଟା ଚାଇନା ୱାର୍ଡ଼ରୁ ଆସୁଛି। ରେୱା, REI first ୱାର୍ଡ଼ର ମାନେ ହେଇଗଲା ଆପଣଙ୍କର ଗୁଡ୍। ଓକେ, ଗୁଡ୍ କହିପାରିବେ ଏବଂ ଆଉ ସେକେଣ୍ଡର ମାନେ ହେଇଗଲା ଆପଣ କହିପାରିବେ ପିସ୍। ଠିକ୍ ଅଛି। ତ ଏଗୁଡ଼ା ଏତେ ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ଆମେ ଯେଉଁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବା ପାଇଁ ମୁଁ ଟିକେ କହିଦେଉଛି। ତ ଆପଣ ମନେ ରଖନ୍ତୁ, ଯେତେବେଳେ ଆପଣ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ଆପଣ ପୂର୍ବ ବର୍ଷ କୋଶ୍ଚିନ୍ ଉଠାଇ ଦେଖନ୍ତୁ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଭଲ କରି ଶୁଣନ୍ତୁ। ପୂର୍ବ ବର୍ଷ କୋଶ୍ଚିନ୍ ଉଠାଇ ଦେଖନ୍ତୁ, ପାଖାପାଖି 2-3 ବର୍ଷର କୋଶ୍ଚିନ୍। ଆପଣ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଇ ଏକ୍ଜାମ୍ରେ କେଉଁ ପ୍ରକାର କରେଣ୍ଟ ଆଫେୟାର୍ସ ପଢ଼ୁଛି, କେତେ ଭିତରକୁ ଯାଇ କୋଶ୍ଚିନ୍ ପଢ଼ୁଛି, ଆପଣ ସେଇଭଳିଆ କୋଶ୍ଚିନ୍ ପାଇଁ ପ୍ରିପେୟାର ହୁଅନ୍ତୁ ବା ସେତିକି ଭିତରକୁ ଯାଇ ପଢ଼ନ୍ତୁ। ନୁହେଁ କି ଆପଣ IAS ପାଇଁ ପ୍ରିପେୟାର ହେବେ, ସବୁ ପଢ଼ିବେ, ଯାହା ଅଛି ପଢ଼ି ପକେଇ ଦେଇଯିବେ। ସେମିତି ହେଲେ ଆପଣ ନା ଭଲ କରି ପଢ଼ିପାରିବେ, ଏକ୍ଜାମ୍ ପଢ଼ିଲେ ବେକାରେ, ମାନେ ଅଧିକା ଅନ୍ନେସେସରି ଜିନିଷ ପଢ଼ିବେ, କିଛି ମନେ ରହିବ ନାହିଁ। ତ ଆପଣ ବି ସିଓର ଆପଣ କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ସେଇ ଏକ୍ଜାମ୍ରେ ଆପଣ କେତିକି କରେଣ୍ଟ ଆଫେୟାର୍ସ ପଢ଼ିବା ଦରକାର। ଓକେ, ଟିକେ ଟାଇମ୍ ନେଉଛି ଆପଣଙ୍କର, ମୁଁ କହିଦେଉଛି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମନେକର ଆମ୍ବାସେଡ଼ର। ଓକେ, ଆମ୍ବାସେଡ଼ର ମାନେ ଥରେ ଆପଣ ଦେଖୁଥିବେ ନେପାଳର ସମଥିଙ୍ଗ, ନେପାଳର ବ୍ରାଣ୍ଡ ଆମ୍ବାସେଡ଼ର ଇଣ୍ଡିଆକୁ ଇଏ ହେଇଛନ୍ତି, ମାନେ ସିଲେକ୍ଟେଡ଼ ହେଇଛନ୍ତି। ଇଣ୍ଡିଆର ବ୍ରାଣ୍ଡ ଆମ୍ବାସେଡ଼ର ଆଉ ଗୋଟେ ଦେଶକୁ ମାନେ ସିଲେକ୍ଟେଡ଼ ହେଉଛନ୍ତି, ଯେଉଁଟା ଓଡ଼ିଆରେ ଆମେ କ'ଣ କହୁଛେ? ରାଷ୍ଟ୍ରଦୂତ। ଠିକ୍ ଅଛି। ଏଗୁଡ଼ା ଆଉ ଏକ୍ଜାମ୍ରେ ଆସୁନି। ଯଦି ଆପଣ ପୂର୍ବ ବର୍ଷ 2-3 ବର୍ଷର କୋଶ୍ଚିନ୍ ଉଠାଇ ଦେଖିବେ, ଆମ୍ବାସେଡ଼ର କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସୁନି। କିନ୍ତୁ ଆପଣ ଯଦି ଆମ୍ବାସେଡ଼ର ପଢ଼ିବେ, ମାନେ ମିନିମମ୍ ଆପଣ ଏକ୍ଜାମ୍ ମାନେ ମିନିମମ୍ 7-8ଟା ଆମ୍ବାସେଡ଼ର ଆପଣଙ୍କର ଆପଏଣ୍ଟେଡ଼ ହେଇଥିବେ। ଯଦି ଆମ୍ବାସେଡ଼ର ଖାଲି ଘୋଷିବେ, ଘୋଷି ଘୋଷି ଯାଉଥିବେ, କିନ୍ତୁ ଏକ୍ଜାମ୍ରେ ଆସିବାର ଚାନ୍ସ ନାହିଁ, କାରଣ ଏକ୍ଜାମ୍ରେ ପଢ଼ୁନି। ତ ଆପଣ ଯେଉଁ କୋଶ୍ଚିନ୍ ସବୁ ପଢ଼ୁଛି, ବି ସିଓର ହେଇକିରି ସେଇ କୋଶ୍ଚିନ୍ ହିଁ ପଢ଼ନ୍ତୁ ଏବଂ କୋଶ୍ଚିନ୍ କେତେ ଭିତରୁ ପଡ଼ୁଛି ସେ ଏକ୍ଜାମ୍ ପାଇଁ, ସେ ଏକ୍ଜାମ୍ର କରେଣ୍ଟ ଆଫେୟାର୍ସର ଭ୍ୟାଲୁ କେତେ, ସେ ଅନୁସାରେ ପଢ଼ନ୍ତୁ। ଥରେ ଆପଣ ବ୍ୟାଙ୍କିଂ ଏକ୍ଜାମ୍ ଦେଖନ୍ତୁ, ବ୍ୟାଙ୍କିଂ ଏକ୍ଜାମ୍ରେ ଆପଣଙ୍କର ପ୍ରାୟ ମେନ୍ରେ 40ଟା 50ଟା କରେଣ୍ଟ ଆଫେୟାର୍ସ ଆସୁଛି। ଠିକ୍ ଅଛି। କିନ୍ତୁ ଆପଣଙ୍କ ରେଲୱେ ହେଇଗଲା କି ଆପଣଙ୍କର ଯେଉଁ OSSS ହେଇଗଲା କି CHSS ହେଇଗଲା, ସେଥିରେ ଯେଉଁ କରେଣ୍ଟ ଆଫେୟାର୍ସ ପଡ଼ିବ, ସେ ବ୍ୟାଙ୍କିଂ କରେଣ୍ଟ ଆଫେୟାର୍ସ ଭଳିଆ ପଡ଼ିବନି, ତାଠୁ ଇଜି ଆସିବ, ଏତେ ଭିତରୁ ଆସିବନି। ଠିକ୍ ଅଛି। ତ ଆପଣ ଯେଉଁ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ସେଇ ଟାଇପ୍ର କରେଣ୍ଟ ଆଫେୟାର୍ସ ପଢ଼ନ୍ତୁ, ସେତିକି ମେନ୍ ମେନ୍ ପଏଣ୍ଟ ଧରନ୍ତୁ, ମାନେ ପିନ୍ ପଏଣ୍ଟ କୋଶ୍ଚିନ୍ ସବୁ, ଯାହାଫଳରେ ଆପଣ ଏକ୍ଜାମ୍ ବେଳକୁ ମନେ ରଖିବା ପାଇଁ ସୁବିଧା ହେବ ଏବଂ ଆପଣ ଭଲ କରି ବି ପ୍ରିପେୟାର ହେଇପାରିବେ। ଅନ୍ନେସେସରି ଜିନିଷ ପଢ଼ିବାକୁ ଜମା ଟ୍ରାଏ କରନ୍ତୁ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Which country launches world's first national 5G network? ୱାର୍ଲଡର ପ୍ରଥମ 5G network କେଉଁ କଣ୍ଟ୍ରି ଲଞ୍ଚ କରିଛି? ଓକେ, ମନେ ରଖନ୍ତୁ, ଏ ଯେଉଁ 5G network ହେବ, ଏବେ ଆମର କ'ଣ ଅଛି? 4G ଆପଣମାନେ ଚଲାଉଛନ୍ତି, ଆମେ ଚଲାଉଛେ, ମାନେ ଯେଉଁ ଜିଓ 4G ହେଇଯାଉ, ଏୟାରଟେଲ୍ 4G ହେଇଯାଉ, ଆମେ ଏବେ 4G ଚଲାଉଛେ। ଏବଂ ଯେଉଁ 5G speed ହେବ, ମାନେ 4G ଠାରୁ ପାଖାପାଖି ଇଏ 20 ଟାଇମ୍ସ ଅଧିକା ସ୍ପିଡ଼ ହେବ। ଠିକ୍ ଅଛି। ତ କେଉଁ କଣ୍ଟ୍ରି ପ୍ରଥମେ ଲଞ୍ଚ କରିଛି କେଉଁ ଫାଷ୍ଟ ନ୍ୟାସନାଲାଇଜ୍ ନେଟୱାର୍କ ଭାବରେ? South Korea. South Korea. ମନେ ରଖନ୍ତୁ, ସାମସଙ୍ଗ ହେଲା ଗୋଟେ ସାଉଥ କୋରିଆନ୍ କମ୍ପାନୀ। ସାମସଙ୍ଗ ଆପଣ ଯେଉଁ ଫୋନ୍ ୟୁଜ୍ କରୁଛନ୍ତି, ଏଇଟା ଗୋଟେ ସାଉଥ କୋରିଆନ୍ କମ୍ପାନୀ। ଓକେ, ADB ଅନୁସାରେ 2019 ପାଇଁ ଇଣ୍ଡିଆର GDP କେତେ ହେବ? GDP, gross domestic product ବା ଗ୍ରୋଥ୍ ରେଟ୍ ତାକୁ କୁହାଯାଏ, GDP କୁହାଯାଏ ବା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ମଧ୍ୟ କୁହାଯାଇଥାଏ। କେତେ ହେବ? 7.2%, 7.2%। ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସଂସ୍ଥା ଆମର ମାନେ GDP ସବୁ ଆକଳନ କରିଥାନ୍ତି, ଯେମିତି ADB ହେଇଗଲା, ୱାର୍ଲଡ ବ୍ୟାଙ୍କ ହେଇଗଲା, IMF ହେଇଗଲା, ଠିକ୍ ଅଛି। RBI ବି କରିଥାଏ, ଆମ ଇଣ୍ଡିଆରେ RBI ବି କରିଥାଏ। ତ ସେଇଭଳିଆ ADB ଅନୁସାରେ କେତେ ହେଇଛି ଏଥର? 7.2। ଓକେ, ADBର କ୍ୟାପିଟାଲ, ADB କ'ଣ ହେଇଗଲା? ADBର ଫୁଲ୍ ଫର୍ମ ହେଇଗଲା ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ADBର ଫୁଲ୍ ଯେଉଁ ଆପଣଙ୍କର ହେଡ଼କ୍ୱାର୍ଟର ହେଇଗଲା କେଉଁଠି? ମାନିଲା, ଫିଲିପିନ୍ସରେ ହେଇଗଲା ADBର ହେଡ଼କ୍ୱାର୍ଟର ଏବଂ ତାକାହିକୋ ନାକାଓ ଅଛନ୍ତି ଆପଣଙ୍କର ADBର head. Okay, the book title Saffron Swords: Centuries of Indic Resistance to Invaders, ଏ ବହିକୁ କିଏ ଲେଖିଛନ୍ତି? ସାଫ୍ରନ୍ ସୋର୍ସ, ଓକେ, ଏ ବହିକୁ କିଏ ଲେଖିଛନ୍ତି? ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଇଗଲା ଆପଣଙ୍କର ମନୋଷୀ ସିହ୍ନା ରାୱାଲ।
ଓକେ, ମନୋଷୀ ସିହ୍ନା ରାୱଲ ଏ ବହିକି ଲେଖିଛନ୍ତି। ଠିକ୍ ଅଛି। ଏବଂ ଏଇ ବହି ତିନିଟା ଦେଖନ୍ତୁ, ନିଶ୍ଚୟ ମନେ ରଖନ୍ତୁ ଏ ବହିର ନାଁ ଏବଂ ତାକୁ କିଏ ଲେଖିଛନ୍ତି। ଗୋଟେ ହେଲା ଦ ଥାର୍ଡ଼ ପିଲାର, ଲେଖିଛନ୍ତି ତାକୁ ରଘୁରାମ ରାଜନ, ଆରବିଆଇର ପୂର୍ବତନ ଗଭର୍ଣ୍ଣର। ଇଏ ହେଲା ଆରବିଆଇର ଆପଣଙ୍କର 23ତମ ଗଭର୍ଣ୍ଣର, ସରି ଗଭର୍ଣ୍ଣର। ଏବଂ ଆପଣଙ୍କର ଏଇ ୱାଇ ଭି ରେଡ୍ଡି, ଇଏ ବି ଜଣେ ହେଲା ଆରବିଆଇର ପୂର୍ବତନ ଗଭର୍ଣ୍ଣର, ଇଏ ଲେଖିଛନ୍ତି ଇଣ୍ଡିଆନ୍ ଫିସ୍କାଲ ଫେଡେରାଲିଜିମ୍। ଏବଂ ଆସିଲା ଆଉ ଗୋଟେ ଆମର ଏବେ ଦ ସାଫ୍ରନ୍ ସୋର୍ଡ, ଆକୁ ଲେଖିଛନ୍ତି ମନୋଷୀ ସିହ୍ନା ରାୱଲ। ଓକେ, ନିଶ୍ଚୟ ମନେ ରଖନ୍ତୁ ଏ ତିନିଟା ବହିର ନାଁ ଏବଂ ତାର ଅଥର, ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୌରଭ ଘୋଷାଲ କେଉଁ ଖେଳ ଖେଳନ୍ତି? ସୌରଭ ଘୋଷାଲ, ଓକେ, ଇଏ କେଉଁ ଖେଳ ଖେଳନ୍ତି? ଇଏ ଖେଳନ୍ତି ସ୍କ୍ୱାସ୍, ଇଏ ସ୍କ୍ୱାସ୍ ଖେଳନ୍ତି। ଆଙ୍କ ନାଁ ଏବେ କାହିଁକି ନ୍ୟୁଜ୍ରେ ଅଛି? କାରଣ ଆମର ଯେଉଁ ସ୍କ୍ୱାସ୍ରେ ଯେଉଁ ଆମର ଯେମିତି କ୍ରିକେଟରେ କିଏ ର୍ୟାଙ୍କ ପ୍ରଦାନ କରିଥାଏ? ଆଇସିସି ର୍ୟାଙ୍କ ପ୍ରଦାନ କରିଥାଏ। ଫୁଟବଲରେ କିଏ ର୍ୟାଙ୍କ ପ୍ରଦାନ କରିଥାଏ? ଫିଫା ର୍ୟାଙ୍କ ପ୍ରଦାନ କରିଥାଏ। ସେଭଳିଆ ସ୍କ୍ୱାସ୍ ଖେଳରେ କିଏ ର୍ୟାଙ୍କ ପ୍ରଦାନ କରିଥାଏ? ପ୍ରଫେସନାଲ ସ୍କ୍ୱାସ୍ ଆସୋସିଏସନ୍, PSA। ତ PSAର ଏବେ ଯେଉଁ ରିସେଣ୍ଟଲି ର୍ୟାଙ୍କ ବାହାରିଛି, ଇଏ ପ୍ରଥମ ମେନ୍ ଇଣ୍ଡିଆନ୍ ଭାବରେ, ମାନେ ପୁରୁଷ ଇଣ୍ଡିଆନ୍ ଭାବରେ, ମ୍ୟାନ୍ ଇଣ୍ଡିଆନ୍ ଭାବରେ ଇଏ ଟପ୍ 10ରେ ରହିଛନ୍ତି, ଟପ୍ 10ରେ ରହିଛନ୍ତି। ଠିକ୍ ଅଛି। ତ ଆଙ୍କ ନାଁ କ'ଣ ହେଲା? ସୌରଭ ଘୋଷାଲ। ଏବଂ ଫିମେଲ୍ ଭିତରେ ଅଲରେଡ଼ି ଆପଣଙ୍କର ଜ୍ୟୋତ୍ସ୍ନା ଚିନ୍ନପା, ଓକେ, ଜ୍ୟୋତ୍ସ୍ନା ଚିନ୍ନପା, ଆଉ ଆପଣଙ୍କର ହେଇଗଲେ କିଏ? ଦୀପିକା ପାଲିକଲ। ଓକେ, ଦୀପିକା ପାଲିକଲ, ଇଏ ଆଗରୁ ଫିମେଲ୍ ସ୍କ୍ୱାସ୍ ପ୍ଲେୟରଙ୍କ ଭିତରେ ଇଣ୍ଡିଆରୁ ଟପ୍ 10ରେ ରହିସାରିଛନ୍ତି ଏବଂ ମେନ୍ ଭିତରେ ଇଏ ପ୍ରଥମ ଥର ପାଇଁ କିଏ ରହିଲେ? ସୌରଭ ଘୋଷାଲ। ତ ତିନି ଜଣଙ୍କ ନାଁ ନିଶ୍ଚୟ ମନେ ରଖିବେ। Okay. The Kho Kho Federation of India has launched a franchise based league for the sports named dash. ଆମର ଯେମିତି IPL ହେଉଥିଲା କ୍ରିକେଟ ପାଇଁ, ଓକେ, ଏବଂ ଫୁଟବଲ ପାଇଁ ବି ଆପଣଙ୍କର ଗୋଟେ ଲିଗ୍ ହେଉଥିଲା ଏବଂ ଆପଣଙ୍କର କବାଡ଼ି ପାଇଁ ବି ଲିଗ୍ ହେଉଥିଲା ଆମର, ଠିକ୍ ଅଛି। ସେଇଭଳିଆ ଏବେ ଖୋ ଖୋ ପାଇଁ ବି ଗୋଟେ ଲିଗ୍ ହେବ। ଓକେ, କିଏ କରିବ ସେ league? Kho Kho Federation of India. ଯେମିତି IPL conduct କରୁଛି BCCI, ସେଇଭଳିଆ ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ କରିବ, ଖୋ ଖୋ ଖେଳକୁ କଣ୍ଡକ୍ଟ କରିବ। ତ ସେ ମାନେ ସେ ଯେଉଁ ଲିଗ୍ର ନାଁ କ'ଣ ଦିଆହେବ? ଯେମିତି ଆର ନାଁ ଦିଆହେଉଛି IPL, ISL, ସେଇଭଳିଆ ଆର ନାଁ କ'ଣ ଦିଆହେବ? ତା ନାଁ ଦିଆହେବ ଆପଣଙ୍କର Ultimate Kho Kho. Option A is your correct answer. Okay, ଏବଂ ଖୋ ଖୋ ମାନେ ଯେଉଁମାନେ ନ ଜାଣିଥିବେ ମୁଁ ଟିକେ କହିଦେଉଛି, ଯେଉଁମାନେ ତ ହାଇସ୍କୁଲରେ ପ୍ରାୟ ଜାଣିଥିବେ ମୁଁ ଭାବୁଛି ସମସ୍ତେ, ତଥାପି ମୁଁ ଟିକେ କହିଦେଉଛି। ଖୋ ଖୋ ଖେଳରେ ଟୋଟାଲି ଆପଣଙ୍କର ଗୋଟେ 15 ଜଣିଆ ଟିମ୍ ସିଲେକ୍ସନ୍ ହୋଇଥାଏ। 15 ଜଣିଆ ଟିମ୍ରୁ 12 ଜଣ ଆପଣଙ୍କର ଯେଉଁ ଖେଳିଥାନ୍ତି। ଓକେ, 12 ଜଣରୁ ଆପଣଙ୍କର ମାନେ ଫିଲ୍ଡ କି 12 ଜଣ ଯାଇଥାନ୍ତି, 12 ଜଣରୁ 9 ଜଣ ଆପଣଙ୍କର ଏମିତି ଆଣ୍ଠେଇକିରି ମାନେ ବସନ୍ତି ଏବଂ 3 ଜଣ ତାଙ୍କୁ ଡିଫେଣ୍ଡ କରନ୍ତି, ଯେଉଁ ଏ ଯେଉଁ ତାଙ୍କ ଭିତରେ ଯେଉଁ ଏମିତି ବୁଲିବେ। ଏବଂ ଦୁଇ ପଟରେ ଦୁଇଟା ଆପଣଙ୍କର ଏମିତି ଦୁଇ ପଟରେ ଦୁଇଟା ପୋଲ୍ ପୋତା ହେଇଥିବ, ମଝିରେ ସବୁ ଏମିତି ପିଲା ବସିଥାନ୍ତି, 2 ଜଣ 3 ଜଣ ଏଠି ଏଠି ବୁଲନ୍ତି। ଓକେ, ଏଠି ବସିବେ 9 ଜଣ, ଏମିତି ଏମିତି ତାଙ୍କୁ ଡିଫେଣ୍ଡ କେତେ ଜଣ କରିବେ? 3 ଜଣ କରିବେ। ଠିକ୍ ଅଛି। Which country approves sale of 24 MH-60R Seahawk helicopters to India? Okay, ଏ ଯେଉଁ 24 MH-60R Seahawk helicopter ଇଣ୍ଡିଆକୁ କିଏ ଦେଇଛି, ସେ କଣ୍ଟ୍ରିର ନାଁ କ'ଣ? ଓକେ, ଆଉ ମନେ ରଖନ୍ତୁ ଏଇଟା ପ୍ରାୟ ଆମର ମାରାଇନ୍ ହେଲିକପ୍ଟର ବା ନାଭି ଆକୁ ବେଶୀ ୟୁଜ୍ କରିବ। ଠିକ୍ ଅଛି। ଏଇ ହେଲିକପ୍ଟର କ'ଣ କ'ଣ ୟୁଜ୍ ହେବ? ଆପଣଙ୍କ ସବମାରିନ୍ରେ ଏ ଯେଉଁ ୟୁଜ୍ ହେଇପାରିବ ଏବଂ ଗୋଟେ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ମାନେ ଆପଣଙ୍କର ସୈନ୍ୟମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ନେବା ପାଇଁ ବି ଏଇଟା ୟୁଜ୍ ହେଇପାରିବ। ଓକେ, ଏଇଟା କିଏ ଦେଇ ଦେବ ଇଣ୍ଡିଆକୁ ବୋଲି ଚୁକ୍ତି ସ୍ୱାକ୍ଷର କରିଛି? US, United state. ଠିକ୍ ଅଛି। ଆଉ ଗୋଟେ ମନେ ରଖନ୍ତୁ S-400, ଆଉ ଗୋଟେ ହେଲା ରାଫାଏଲ। ଓକେ, S-400 କିଏ ଦେବ ଇଣ୍ଡିଆକୁ? ରଷିଆ ଦେବ। ଏବଂ ସବୁଠୁ ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା ଏବେ ନ୍ୟୁଜ୍ରେ ଆପଣ ଅଛି ଜାଣୁଥିବେ, ରାଫେଲ, ଏଇଟା କିଏ ଦେବ, କେଉଁ ଗଭର୍ଣ୍ଣମେଣ୍ଟ ଦେବ? ଏଇଟା ଦେବ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ। ଓକେ, ଏବଂ ଆମର ଯିଏ ଏବେ କିଏ ଅଛନ୍ତି ଡିଫେନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରମଣ, ତାଙ୍କ କହିବା ଅନୁସାରେ ଇଣ୍ଡିଆ ତାର ପ୍ରଥମ ରାଫେଲ ଜେଟ୍ କେବେ ପାଇବ? ମନେ ରଖନ୍ତୁ ସେପ୍ଟେମ୍ବର 2019ରେ ପାଇବ। ଓକେ, ଏବଂ ଚୁକ୍ତି ଅନୁସାରେ 2022 ସୁଦ୍ଧା 36ଟା ରାଫାଏଲ ବିମାନ ଇଣ୍ଡିଆରେ ଆସି ପହଞ୍ଚିବ। ଠିକ୍ ଅଛି। ପ୍ରଥମ ଜେଟ୍ ପାଇବ ସେପ୍ଟେମ୍ବର 2019ରେ, ଏଇ ବର୍ଷ 19ରେ, ଏବଂ 2022 ସୁଦ୍ଧା ଯେଉଁ 36ଟା ପାଇଁ ରାଫେଲ ଜେଟ୍ ପାଇଁ ଚୁକ୍ତି ସ୍ୱାକ୍ଷର ହୋଇଛି, ତ ସେଇଟା ଇଣ୍ଡିଆରେ ପହଞ୍ଚିବ। ଠିକ୍ ଅଛି। ବହୁତ ବହୁତ କଣ୍ଟ୍ରୋଭର୍ସିରେ ଅଛି, ତ ରାଫେଲ ସମ୍ବନ୍ଧୀୟ କିଛି ତଥ୍ୟ ନିଶ୍ଚୟ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ, କାରଣ ଆପଣଙ୍କର ଏକ୍ଜାମରେ ଆସିପାରେ। ଓକେ, ତ ଏଇଟା ଥିଲା ଆଜି ଆପଣଙ୍କ ଲାଷ୍ଟ କରେଣ୍ଟ ଆଫେୟାର୍ସ। ତ ମୁଁ ଭାବୁଛି ଆପଣଙ୍କୁ ଆଜି ବହୁତ କଥା ଶିଖିବାକୁ ମିଳିଥିବ ଏବଂ ମୁଁ ଯାହା ପଚାରିଛି ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବା ପାଇଁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.